ଜୟନାରାୟଣ ଧରିଲେ କଲର, ମନ୍ତ୍ରୀ କଲେ ଗାଳି। ତାରା ବାହିନୀପତିଙ୍କ ଉପରେ ହେଲା ଆକ୍ସନ। ବାଚସ୍ପତି କଲେ ତାରାଙ୍କୁ ନିଲମ୍ବନ। ବିଧାନସଭାରେ ବିଜେପି ବିଧାୟକଙ୍କ ମନମାନୀ। ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଶାସକ ବିଧାୟକ। ହେଲେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ଗତକାଲି ଇତିହାସ ରଚିଥିଲେ ବିଧାୟକ ଓ ମନ୍ତ୍ରୀ। ବିଧାନସଭାରେ ଜୟନାରାୟଣ କରିଥିଲେ ଠେଲାପେଲା, ଧରିଥିଲେ ତାରାଙ୍କ କଲର ଏବଂ ମନ୍ତ୍ରୀ ମୁକେଶ ମହାଲିଙ୍ଗ କରିଥିଲେ ଅସଭ୍ୟ ଭାଷାରେ ଗାଳି। ଏ ଘଟଣାକୁ ନେଇ ତାରାଙ୍କୁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି, ଯାହାପରେ ସାରା ରାଜ୍ୟରେ ଏହାକୁ ନିନ୍ଦା କରାଯାଉଛି। କାରଣ ସାରା ଓଡ଼ିଶା ଦେଖିଲା କିଏ ଭୁଲ କରିଥିଲା ଆଉ କିଏ ଠିକ୍। ବିଧାନସଭା ଭିତର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ହେଲେ କେଉଁ ଆଧାରରେ ତାରାଙ୍କୁ ନିଲମ୍ବନ କରାଗଲା, ଜବାବ ମାଗୁଛି ଓଡ଼ିଶା। ଯଦି ତାରା ନିଲମ୍ବନ ହେଲେ, ତାହେଲେ ଜୟନାରାୟଣ ଏବଂ ମୁକେଶ ମହାଲିଙ୍ଗ କାହିଁକି ବାଦ ପଡ଼ିଲେ? ତେବେ ଏଇଠି ଚିତ୍ର ସ୍ପଷ୍ଟ ଯେ କ୍ଷମତା ବଳରେ ବିଜେପି କରୁଛି ମନମାନି। ତାରାଙ୍କୁ ନିଲମ୍ବନ ନେଇ ବଢୁଛି ବିବାଦ। ନିଲମ୍ବନ ନ ହଟିବା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ କରିଛି କଂଗ୍ରେସ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ଦେବ ଧାରଣା। ସେପଟେ ଏ ଘଟଣାକୁ ନେଇ ତାରା ବାହିନୀପତି ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରାଯାଉଥିଲା। ଗୃହରେ ଯାହା ଘଟିଲା, ଏହା ହେଉଛି ବିଜେପିର ଗଣତନ୍ତ୍ର ଓ ଓଡ଼ିଆ ଅସ୍ମିତା। ପବିତ୍ର ଗୃହରେ ମା ମାଉସୀ ନେଇ ଗାଳି ଦେବା, ଏହା ହେଉଛି ବିଜେପିର ଆଚାର ଏବଂ ଉଚ୍ଚାରଣ। ଅନେକ ସମୟରେ ସେ ଗୃହରେ ଅନେକ ପ୍ରଶ୍ନ ପଚାରିଥିଲେ, ଯାହା ତାଙ୍କୁ ବାଣ ଭଳିଆ ଭେଦିଥିଲା ବୋଲି କହିଛନ୍ତି ତାରା। ଜୟନାରାୟଣ ମିଶ୍ରଙ୍କୁ ମୁଁ ଉଚିତ ଜବାବ ଦେଇପାରିଥାନ୍ତି, କିନ୍ତୁ ଗଣତନ୍ତ୍ର ମନ୍ଦିରରେ କଂଗ୍ରେସ ଭୁଲି ନାହିଁ ଶାଳୀନତା। ତେବେ ଆଜି ଏ ସମ୍ପର୍କରେ କଂଗ୍ରେସ ଭବନରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ସମସ୍ତ ବିଧାୟକ ଓ ଦଳର ବରିଷ୍ଠ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ତାରାଙ୍କୁ ନିଲମ୍ବନ ନେଇ ବିଜେଡି ମଧ୍ୟ ଏ ଘଟଣାକୁ ନିନ୍ଦା କରିବା ସହ ବିରୋଧ କରିଛି। Bureau report, News Alert 24x7।